ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ପାଣି ମଣ୍ଡା ପିଠା। ଆଗରୁ ମଧ୍ୟ ମଣ୍ଡା ପିଠା ସେୟାର କରିଛି, ଯେଉଁଟାକି ସିଝା ମଣ୍ଡା, ଛଣା ମଣ୍ଡା, ସୁଜିରେ ମଧ୍ୟ ମଣ୍ଡା କରିଛି। ରେସିପି ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏଇଠି ଦେଖନ୍ତୁ, ଛୋଟ ଗ୍ଲାସରେ 2 ଗ୍ଲାସ ଚାଉଳକୁ ମୁଁ 2 ଘଣ୍ଟା ଭିଜାଇଥିଲି। ମୁଁ ଏଠି ବାସୁମତୀ ରାଇସ୍ ନେଇଛି, ନର୍ମାଲ ରାଇସ୍ ମଧ୍ୟ ନେଇପାରିବେ। ଏହାକୁ ମୁଁ ଛାଣି ଦେଇଛି। ଏଇ ଗୋଟେ ପେପର ପକାଇ ଦେଉଛି, ପେପର ଉପରେ କପଡ଼ା ପକାଇଦେବି। ସେଇ ଚାଉଳକୁ ଏଠି ଆମେ ଶୁଖେଇଦେବା 2 ଘଣ୍ଟା। ଏହାକୁ ଆମେ ଫ୍ୟାନ୍ରେ ଶୁଖେଇବା, ଏହାକୁ ଆମେ ଖରାରେ ଶୁଖେଇବାନି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏବେ ପୁର ଆମେ ବନେଇ ନେବା। ଏଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ନେଇଛି, ଅଦା ଛେଚା ନେଇଛି, ଇଲାଇଚିର ଗୁଣ୍ଡ ନେଇଛି, କ୍ଷୀର ଛେନା ନେଇଛି, ନଡ଼ିଆକୁ କୋରିକି ନେଇଛି, ଗୁଡ଼ ମଧ୍ୟ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ପ୍ୟାନ୍ ଗରମ ହେଇଗଲା ମାତ୍ରେ ଆମେ ନଡ଼ିଆ କୋରା ପକାଇ ଟିକେ ନଡ଼ିଆକୁ ଫ୍ରାଏ କରିବା। ଅଳ୍ପ ସମୟ ଏହିପରି ଭାବରେ ଭାଜିବା, 2ରୁ 3 ମିନିଟ୍। 2ରୁ 3 ମିନିଟ୍ ପରେ ଆମେ ଗୁଡ଼ ପକାଇ ନେବା। ଗୁଡ଼ ପକାଇ ସାରିଲା ପରେ ତାକୁ ଟିକେ ଭାଜି ନେବା ଏହିପରି ଭାବରେ 2ରୁ 3 ମିନିଟ୍ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଏବେ ଆମେ କ୍ଷୀର ଛେନା ପକାଇ ନେବା। ଏହାକୁ ମଧ୍ୟ ଆମେ ଟିକେ ଏହିପରି ଭାବରେ ଭାଜି ଚାଲିବା। ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା ଏହିପରି ଭାବରେ। ଏବେ ଆମେ ଗୋଲମରିଚ ଗୁଣ୍ଡ, ଅଦା ଆଉ ଇଲାଇଚିର ଗୁଣ୍ଡ ପକାଇ ତାକୁ ମଧ୍ୟ ମିକ୍ସ କରିନେବା। ଏହାକୁ 3ରୁ 4 ମିନିଟ୍ ଛାଡ଼ି ନେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏହିପରି ଭାବରେ ଏଇଟାକୁ ଜୁସି ଜୁସି ରଖିବା। ଟିକେ ଟିକେ ଅଠା ଟାଇପ୍ର ଲାଗିଲେ ଜାଣିବେ ଆପଣ କୋର ହେଇଯାଇଛି। ଏଇଟାକୁ ହାର୍ଡ଼ କରିବେନି, ଏହିପରି ଭାବରେ ଜୁସି ରଖିବା ଦରକାର। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଆମର ଚାଉଳ ଦେଖନ୍ତୁ ଶୁଖି ଆସିଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେ ବ୍ଲେଣ୍ଡିଂ ଜାର୍ରେ ଚାଉଳକୁ ଆମେ ଦେଇଦେବା। ଏହାକୁ ଆମେ ଗୋଟେ ଫାଇନ୍ ପାଉଡ଼ର ବନେଇବା। ଏ ଗୋଟେ ପେପର ଉପରେ ଆମେ ଏହାକୁ ଚଲେଇ ନେବା ଗୋଟେ ଚାଲୁଣି ସାହାଯ୍ୟରେ। ସବୁ ଚାଉଳକୁ ଆମେ ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ହେଇଯାଇଛି ସବୁ। ଏଠି ଆପଣଙ୍କୁ ଗୋଟେ ମେଜରମେଣ୍ଟ ଆଜି ଦେଖାଉଛି। ଏଇ ଗ୍ଲାସରେ ଆପଣମାନେ, ମୁଁ ଏଠି ଏଇ ଗ୍ଲାସରେ 2 ଗ୍ଲାସ ଗୁଣ୍ଡଟା ନେଉଛି। ଦେଖନ୍ତୁ, 2 ଗ୍ଲାସ ନେଇଛି ଯେହେତୁ ଏଠି 2.5 ଗ୍ଲାସ ପାଣି ଦେବି ମୁଁ। 2.5 ଗ୍ଲାସରୁ ବେଶୀ ପାଣି ଦେବେନି। ପାଣିକି ଫୁଟେଇବା ପାଇଁ ଛାଡ଼ି ନେବା। ଗୋଟେ ଚାମଚ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ପାଣି ଆମର ଫୁଟିଲାଣି। ଏପରି ଭାବରେ ଖଡ଼ିକାରେ ଚଲେଇବେ, ଧୀରେ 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 କରି ଗୁଣ୍ଡ ଗୁଡ଼ାକୁ ପକାଇବେ। ଏପରି ଭାବରେ ଅଳ୍ପ ଅଳ୍ପ ପକାଇବେ, ବେଶୀ ପକାଇଲେ ମୁଣ୍ଡା ଟାଇପ୍ର ହେଇଯିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିବେ। ଏପରି ଭାବରେ ଆମେ ଭଲ ଭାବରେ ଯନ୍ତଣୀ କରିନେବା। 4ରୁ 5 ମିନିଟ୍ ଏପରି ଭାବରେ ଜନ୍ତିବା। ଯନ୍ତଣୀ ଆପଣମାନଙ୍କର ଭଲ ହେଲେ ପିଠା ଫାଟିବନି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଟିକେ ପାଣି ହାତ ହେବା। ପାଣି ଏଠି ଆପଣ ଗରମ ପାଣି ନେବେ, ଥଣ୍ଡା ପାଣି ନେବେନି। ଏହାକୁ ଭଲ ଭାବରେ ଆମେ ଚକଟି ନେବା, ଯେମିତି ଅଟା ଚକଟନ୍ତି। ଆଉ ଥରେ କହୁଛି, ଏଠି ଉଷୁମ ପାଣି ଆପଣମାନେ ୟୁଜ୍ କରିବେ। ଦଳା ତ ଆମର ହେଇଗଲା। ଗୋଟେ ବାଉଲରେ ଏଠି ମୁଁ ପାଣି ଦେଇଦେଉଛି, ଆପଣ ଡେକ୍ଚିରେ କରିପାରିବେ। ଚାଲନ୍ତୁ ଏବେ ମଣ୍ଡା ପିଠା କରିନେବା। ଆପଣ ଆପଣଙ୍କ ହିସାବରେ ବଡ଼ ସାଇଜ୍ କରିପାରିବେ, ଛୋଟ ସାଇଜ୍ ମଧ୍ୟ କରିପାରିବେ। ଆପଣ ଫଲୋ କରନ୍ତୁ ମୁଁ କେମିତି କରୁଛି। ଏପରି ଭାବରେ ଗୋଲଟେ କରିନେବେ ପ୍ରଥମେ। ମଝିରେ ଏବେ ଆମେ ପୁର ଦେଇଦେବା। ଟିକେ ଉଷୁମ ପାଣି ହାତ ହେଇନେବା। ଏପରି ଭାବରେ ସ୍ଲୋ ସ୍ଲୋ କରି ଏଟାକୁ କ୍ଲୋଜ୍ କରିନେବେ। ଏବେ ଏହାକୁ ପ୍ଲେନ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଘଡ଼ି ନେଇଛି। ଏଠି ପାଣି ଆମର ଫୁଟିଗଲାଣି। ପାଣି ବହୁତ ଫୁଟିଲେ ଆପଣମାନେ ମଣ୍ଡା ପିଠା ପକାଇବେ, ଧୀରେ ଧୀରେ କରି ପକାଇବେ। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ହାଇ କଲେ ଆମ ମଣ୍ଡା ପିଠା ଫାଟିଯିବ। କଭର୍ କରି 10 ମିନିଟ୍ ଛାଡ଼ିନେବେ।
ମାତ୍ର 10 ମିନିଟ୍ ହିଁ ଫୁଟେଇବେ, ବେଶୀ ସମୟ ଫୁଟେଇବେନି, ନହେଲେ ସେ ବହୁତ ନରମ ହେଇଯିବ ଆଉ ଫାଟିଯିବ ପିଠାଟା। ଦେଖନ୍ତୁ, ଫ୍ଲେମ୍କୁ ଅଫ୍ କରି ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଦେଖନ୍ତୁ, ପିଠା ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏପରି ଭାବରେ ଆମେ ସବୁ କାଢ଼ି ନେବା, ଗୋଟେ ବି ଫାଟି ନାହିଁ। ଦେଖନ୍ତୁ, ସିଝା ମଣ୍ଡା ଠାରୁ ପାଣି ମଣ୍ଡାଟା ବହୁତ ଟେଷ୍ଟ ଲାଗେ। ଏଇ ପାଣି ମଣ୍ଡାକୁ ଏନି ଫେଷ୍ଟିଭାଲ ୟା ରଜ ଟାଇମ୍ରେ, ଲକ୍ଷ୍ମୀ ପୂଜା ଟାଇମ୍ରେ ଆପଣମାନେ ଘରେ ବନେଇ ଖାଇପାରିବେ। ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏଇ ମଣ୍ଡା ପିଠା ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।